Hello students, welcome to my Study Line Logic class. ଆଜି ଆମେ ତ୍ରିପଯୁକ୍ତିର ଯେଉଁ ସାଧାରଣ ନିୟମ, ଚତୁର୍ଥ ସାଧାରଣ ନିୟମ ବିଷୟରେ ପଢ଼ିବା। ସେଇ ସାଧାରଣ ନିୟମ ବିଷୟ ପଢ଼ିବା ପୂର୍ବରୁ ମୁଁ ତୁମକୁ ସୂଚନା ଦେଉଛି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟିକୁ ମଝିରେ ସ୍କିପ୍ କରିବ ନାହିଁ, ସ୍କିପ୍ କଲେ ବୁଝିପାରିବ ନାହିଁ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ଏଇ ସାଧାରଣ ନିୟମ, ଏଇ ତ୍ରିପଯୁକ୍ତି ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ାଉଛି, ସେ ବିଷୟରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେ ସଙ୍ଗେ ସଙ୍ଗେ ପାଇପାରିବ। ତାହେଲେ ଆମେ ଡେରି ନକରି ଆଜି ଯେଉଁ ଚତୁର୍ଥ ସାଧାରଣ ନିୟମ, ତ୍ରିପଯୁକ୍ତିର ସାଧାରଣ ନିୟମ ବିଷୟରେ ପଢ଼ିବା। କ'ଣ ଚତୁର୍ଥ ସାଧାରଣ ନିୟମ? ଚତୁର୍ଥ ସାଧାରଣ ନିୟମ ହେଉଛି କୌଣସି ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥିଲେ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। କୌଣସି ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥିଲେ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଅବ୍ୟାପ୍ତ ପଦଟା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଯଦି ଅବ୍ୟାପ୍ତ ଥିବ ହେତୁବାକ୍ୟରେ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଇଟାକୁ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରିବା ଦେଖିବା। ଆଗେ ଦେଖ, ଆମେ ଏଇ ଯେ ତ୍ରିପଯୁକ୍ତି ପଢୁଛେ ସେଟା କ'ଣ? ଅବରୋହ ଅନୁମାନ। ଅବରୋହ ଦୁଇ ଭାଗରେ ବିଭକ୍ତ କରାଗଲା, ଏଟା ତମେ ପୂର୍ବ ଭିଡ଼ିଓ ଜାଣିଥିବ। ବର୍ତ୍ତମାନ ଦେଖ ଅନୁମାନ, ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ? ଆରୋହ, ଅବରୋହ। ପୁନର୍ବାର ଅବରୋହ ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ? ଅବ୍ୟବହିତ ଆଉ ବ୍ୟବହିତ। ବ୍ୟବହିତ ଯାହା ତ୍ରିପଦୀ ଯୁକ୍ତି ତାହା ବା ପରୋକ୍ଷ ଅନୁମାନ ତାହା। ବର୍ତ୍ତମାନ ଏଇ ବ୍ୟବହିତ ଅନୁମାନ ଯେଟା ବା ତ୍ରିପଯୁକ୍ତି ଯେଟା, ସେଟା କେଉଁଠୁ ଅଛି? ଅବରୋହ। ତାହେଲେ ଅବରୋହ ମାନେ କ'ଣ? ଅବରୋହ ମାନେ ସମସ୍ତରୁ କେତେକ, ମାନେ ଉପରୁ ଆମେ ତଳକୁ ଆସିବା, ପାହାଡ଼ ଉପରୁ ତଳକୁ ଆସିବା, ସେଟା ହଉଛି ଅବରୋହ। ଆଉ ତଳୁ ଉପରେ ଗଲା ମାନେ ଆରୋହ, ଅର୍ଥାତ୍ କେତେକରୁ ସମସ୍ତ, କେତେକ ସମସ୍ତ ଲେଖିଲେ ସେଟା ହଉଛି ଆରୋହ, ଆଉ ସମସ୍ତରୁ କେତେକ ଲେଖିଲେ ଅବରୋହ। ତାହେଲେ ଦେଖ ଏଠି ତ୍ରିପଯୁକ୍ତି ବା ବ୍ୟବହିତ ଅନୁମାନର କ'ଣ? ଅବରୋହ, ଅର୍ଥାତ୍ ଅବରୋହ ମାନେ ସମସ୍ତରୁ କେତେକ ସବୁବେଳେ ଲେଖାଯାଏ। ଏକ୍ଜାମ୍ପଲ ଦବା, ସମସ୍ତ ମନୁଷ୍ୟ ମରଣଶୀଳ, ରାମ ମନୁଷ୍ୟ, ରାମ ମରଣଶୀଳ, ଏଇ ଏକ୍ଜାମ୍ପଲ ଦିଆହବ। କିନ୍ତୁ କେତେକରୁ ସମସ୍ତେ ଦେଇପାରିବାନି, ସମସ୍ତରୁ କେତେକ ଦେଇପାରିବା। ସମସ୍ତରୁ କେତେକ, ସମସ୍ତ ମନୁଷ୍ୟ ଦ୍ୱିପଦ, ରାମ ମନୁଷ୍ୟ, ଅତଏବ କ'ଣ ହବ? ରାମ ଦ୍ୱିପଦ। ବର୍ତ୍ତମାନ ସମସ୍ତରୁ ଏଟା ହଉଛି ସମସ୍ତରୁ କେତେକ, ସମସ୍ତରୁ ଆସିଲା କେତେକ, ସମସ୍ତରୁ କେତେକ। କାହିଁକି ଏଟା ପୁରା ଅବରୋହ ଆସୁଛୁ? ତ୍ରିପଯୁକ୍ତିଟା କେଇଟା ଭାଗ କରାହେଇଛି? ଅବରୋହ ଭାଗ କରାହେଇଛି। ତାହେଲେ ବର୍ତ୍ତମାନ ସମସ୍ତରୁ କେତେକ ଉଦାହରଣ ଦବା, କିନ୍ତୁ କେତେକରୁ ସମସ୍ତ ଦେଇପାରିବା ନାହିଁ। ତାମାନେ ଯଦି ଲେଖିବା ରାମ ମରଣଶୀଳ ଅଟେ, ହରି ମରଣଶୀଳ ଅଟେ, ସୀତା ମରଣଶୀଳ ଅଟେ, ଅତଏବ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ବର୍ତ୍ତମାନ ଏଠି କେତେକରୁ ସମସ୍ତ ହେଲା, ଏଟା ଦେଇପାରିବା ନାହିଁ। ଏଟା କେତେକ, କେତେକରୁ ସମସ୍ତ, କେତେକରୁ କଣ ହେଲା? ସମସ୍ତ। ଏଟା କଣ? ଏଟା ଆରୋହ, ମାନେ କେତେକରୁ ସମସ୍ତ, ପାହାଡ଼ ଉପରୁ ଚଢିବା, ଆରୋହଣ କରିବା, ତାମାନେ କେତେକରୁ ସମସ୍ତ। ଏଠି ଦେଖ ରାମ ହରି ସୀତାରୁ କେତେକ, ଏଠି ଡଟ ମାରିବ, ସମସ୍ତ ମନୁଷ୍ୟ ମରଣଶୀଳ, ତାମାନେ କେତେକରୁ ସମସ୍ତ। କିନ୍ତୁ ଆମେ ପଢୁଛେ କଣ? ତ୍ରିପଯୁକ୍ତିର ଯୋଉ ନିୟମ, ତେଣୁ କେଡ଼େ ଆସିବ? ଅବରୋହ ଆସିବ ନା ଆରୋହ ଆସିବ? ଅବରୋହ। ଅବରୋହ ମାନେ କଣ? ସମସ୍ତରୁ କେତେକ, ତାହେଲେ ସମସ୍ତରୁ କେତେକ। ତାହେଲେ ଏଇ ଏକ୍ଜାମ୍ପଲଟା ଆମେ ଦେଇପାରିବା ନାହିଁ, ହେଲା।
ବର୍ତ୍ତମାନ ଦେଖ, ଯେଉଁ ଅବରୋହ ଅନୁମାନ ଦି ଭାଗ କରାଗଲା, ଅବ୍ୟବହିତ ବ୍ୟବହିତ, ମାନେ ତ୍ରିପଯୁକ୍ତି ଅଛି। ତାହେଲେ ବର୍ତ୍ତମାନ ଏଇ ତ୍ରିପଯୁକ୍ତିରେ ସବୁବେଳେ ସମସ୍ତରୁ କେତେକ ଏକ୍ଜାମ୍ପଲଟା ଦବା, ବୁଝିପାରିଲ? କେତେକରୁ ସମସ୍ତ ଦେଇପାରିବା ନାହିଁ। ଏଥିରୁ କଣ ଜାଣିଲ? ବର୍ତ୍ତମାନ ଏଇ ଏକ୍ଜାମ୍ପଲ ଦେଖ, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ରାମ ମନୁଷ୍ୟ ଅଟେ, ଅତଏବ ରାମ ଦ୍ୱିପଦ ଅଟେ। ବର୍ତ୍ତମାନ ଏଇ ଏକ୍ଜାମ୍ପଲ ଲକ୍ଷ୍ୟ କର, ଏଟା କି ତର୍କ ବାକ୍ୟ ଛୁଆ ଜାଣିଛ? ଆ ତର୍କ ବାକ୍ୟ ସମସ୍ତ ଅଟନ୍ତି, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ଏଠି ରାମ ମନୁଷ୍ୟ ଅଟେ, ମୁଁ କହିଛି ସମସ୍ତରୁ ଗୋଟେ କମିଲେ ବି କେତେକ, କମି କମି ଆସି ଜଣେ ହେଲେ ବି କେତେକ। ଅର୍ଥାତ୍ ଏଠି ରାମ କହିଛି ଜଣକୁ ବୁଝେଇଛି, ତାହେଲେ କେତେକ ଅଟନ୍ତି, ଅର୍ଥାତ୍ ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟର କଣ ଜାଣିଛ? କୌଣସି ପଦ ବ୍ୟାପ୍ତ ନୁହେଁ। ଏଠି ବି ରାମ ଅଟନ୍ତି, ତାମାନେ କେତେକ ଅଟନ୍ତି, ତାମାନେ ଇ ତର୍କ ବାକ୍ୟ, କୌଣସି ପଦ ବ୍ୟାପ୍ତ ନୁହେଁ। ତମ ନିୟମ କଣ କହୁଛି? ହେତୁ ବାକ୍ୟରେ କୌଣସି ପଦ ଅବ୍ୟାପ୍ତ ହେଲେ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। କାହିଁକି ହେଇପାରିବନି? ବର୍ତ୍ତମାନ ଏଇ ଏକ୍ଜାମ୍ପଲ ଦେଖ, ମଧ୍ୟମ ପଦ କିଏ? ମନୁଷ୍ୟ। ମନୁଷ୍ୟ ଥରେ ବ୍ୟାପ୍ତ ହେଇଛି, ନିୟମ ବି ପଡ଼ିଛି। ତୃତୀୟ ସାଧାରଣ ନିୟମ କଣ କହୁଛି? ମଧ୍ୟମ ପଦ ଅତି କମରେ ଥରେ ବ୍ୟାପ୍ତ ହବା ଦରକାର, ବ୍ୟାପ୍ତ ହେଇଛି। ତାପରେ କୌଣସି ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥିଲେ, ଦେଖ ହେତୁ ବାକ୍ୟରେ ଅବ୍ୟାପ୍ତ କିଏ ଅଛି? ସାଧ୍ୟ ପଦ ଅଛି, ଦ୍ୱିପଦ, ରାମ ବି ଅବ୍ୟାପ୍ତ ଅଛି। ତାହେଲେ ସିଦ୍ଧାନ୍ତରେ କଣ ଅଛି? ସେଇ ଅବ୍ୟାପ୍ତ, ରାମ ବି ସିଦ୍ଧାନ୍ତରେ ଅବ୍ୟାପ୍ତ। ହେତୁ ବାକ୍ୟରେ ଅବ୍ୟାପ୍ତ ଥିଲେ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ, ଅବ୍ୟାପ୍ତ ରହିବ। କାହିଁକି ରହିବ? କାରଣ ଏହା ଏକ ଅବରୋହ ଅନୁମାନ। ଅବରୋହ ଅନୁମାନରେ କଣ ହୁଏ? ଅବରୋହ ଅନୁମାନ ମାନେ, ଅବରୋହ ମାନେ ସମସ୍ତରୁ କେତେକ, ଅଧିକ ବ୍ୟାପକରୁ କମ ବ୍ୟାପକ ହବ, ସମସ୍ତ ଅତଏବ କେତେକ। ତାହେଲେ ଏଟା ହଉଛି ଅବରୋହ ଅନୁମାନ। ଏଇ ଅବରୋହ ଅନୁମାନରେ ସିଦ୍ଧାନ୍ତର ବ୍ୟାପକତା କମ, କାହାଠାରୁ ନା ହେତୁ ବାକ୍ୟ ଠାରୁ। ସମାନ ବି ହେଇପାରେ, ସମସ୍ତରୁ ସମସ୍ତ ନେଇପାରିବା, ସମସ୍ତ ସମସ୍ତରୁ ଆସିପାରିବ, ସମସ୍ତ ସମସ୍ତରୁ ସମସ୍ତ ଆସିପାରିବ, ସମସ୍ତରୁ କେତେକ ବି ଆସିପାରିବ। ତାହେଲେ କଣ ଜାଣିଲ ନା ସିଦ୍ଧାନ୍ତର ବ୍ୟାପକତା ହେତୁ ବାକ୍ୟ ଠାରୁ କମ ହବ କିମ୍ବା ସିଦ୍ଧାନ୍ତର ବ୍ୟାପକତା ହେତୁ ବାକ୍ୟ ସହିତ ସମାନ ହବ, କେବେ ଅଧିକ ହେଇପାରିବ ନାହିଁ। କାହିଁକି ନା କାରଣ ଏହା ଏକ ଅବରୋହ ଅନୁମାନ। କିଏଟା? ତ୍ରିପଯୁକ୍ତି। ତ୍ରିପଯୁକ୍ତିଟା ଅବରୋହ ବା କରାଯାଇଛି, ମାନେ ସମସ୍ତରୁ କେତେକ ବା ସମସ୍ତରୁ ସମସ୍ତ ହେଇପାରିବ। ଏଠି ଦେଖ, ସିଦ୍ଧାନ୍ତରେ ଯଦି କୌଣସି ପଦ କଣ ହେଲା? ବ୍ୟାପ୍ତ ହେଲା, ଏଟା ହେତୁ ବାକ୍ୟ ନବା, ହେତୁ ବାକ୍ୟ, ତାପରେ ନେବା ସିଦ୍ଧାନ୍ତ। ସିଦ୍ଧାନ୍ତରେ ଯଦି ବ୍ୟାପ୍ତ ହେଇଥିବ, ହେତୁ ବାକ୍ୟରେ ଯଦି ବ୍ୟାପ୍ତ ହେଲା କୌଣସି ଅସୁବିଧା ନାହିଁ, ସିଦ୍ଧାନ୍ତରେ ବି ଅଧିକ। ଅର୍ଥାତ୍ ଦେଖ ମୁଁ କହୁଛି, ମୋ ପାଖରେ 100 ଟଙ୍କା ଅଛି, ମୁଁ ତୁମକୁ କେତେ ଟଙ୍କା ଦେବି? 100 ଟଙ୍କା ଦେଇପାରେ, ତାଠାରୁ କମ୍ ଦେଇପାରେ। କିନ୍ତୁ ମୋ ପାଖରେ 100 ଟଙ୍କା ଅଛି, ତ ମାଗିବ 150 ଟଙ୍କା ଦିଅନ୍ତୁ, 101 ଟଙ୍କା ଦିଅନ୍ତୁ, ଦେଇପାରିବି? ଦେଇପାରିବି ନାହିଁ। କାହିଁ ଦେଇପାରିବିନି? ଟଙ୍କା ଏକ ଚଳୁନି ସେଇଟା ଭାବୁଛ କି? ନା, ମୋ ପାଖରେ ନାହିଁ, ମୋ ପାଖରେ ମାତ୍ର 100 ଟଙ୍କା ଅଛି, ମୋ ପାଖରେ 100 ଟଙ୍କା ଅଛି, ମୁଁ 100 ଟଙ୍କା ପର୍ଯ୍ୟନ୍ତ ଦେଇପାରିବି। 100ରୁ 101 ଦେଇପାରିବିନି କି 100 ଟଙ୍କା 50 ପଇସା ବି ଦେଇପାରିବିନି। ତାମାନେ ଚଳିବନି ତ 50 ପଇସା, ସେଇଥିପାଇଁ ମନା କରୁଛ ହେଲା। ତମେ ଭାବୁଛ ସାର୍ ମନା କରୁଛନ୍ତି 101 ଟଙ୍କା ଦେବିନି, ଟଙ୍କା ହିଁ ଚଳିବନି। ନା, ମାନେ 100 ଟଙ୍କା ମୋ ପାଖରେ ଅଛି, ଅଧିକ ନାହିଁ, କେବଳ 100 ଟଙ୍କା ପର୍ଯ୍ୟନ୍ତ ଦେଇପାରିବି, କମ୍ ଦେଇପାରିବି, 50, 40, 30 ଦେଇପାରିବି, କିନ୍ତୁ 90 ଟଙ୍କା ଦେଇପାରିବି, 95 ଟଙ୍କା ଦେଇପାରିବି, କିନ୍ତୁ 100 ଟଙ୍କା 100 ଟଙ୍କା ମଧ୍ୟ ଦେଇପାରିବି, କିନ୍ତୁ 100ରୁ ଅଧିକ ଦେଇପାରିବି ନାହିଁ। ତାହେଲେ ମୋ ପାଖରେ ଯେତିକି ଥିବ ତାଠାରୁ ବେଶୀ ଦେଇପାରିବି ନାହିଁ। ତାହେଲେ ବର୍ତ୍ତମାନ କ'ଣ ଦେଖ, ତମେ ପୂର୍ବରୁ ଜାଣିଛ, ହେତୁ ବାକ୍ୟରେ ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥିବ ସିଦ୍ଧାନ୍ତରେ କ'ଣ ହବ? ଅବ୍ୟାପ୍ତ ଥିଲେ କ'ଣ ହବ? ଅବ୍ୟାପ୍ତ ହେଇପାରେ। ଅବ୍ୟାପ୍ତ ଥିଲେ ବ୍ୟାପ୍ତ ହବନି। ଅବ୍ୟାପ୍ତ ଥିଲେ କମ ଅଛି, କମ, ସିଦ୍ଧାନ୍ତ ଗଲା, କମ ଅଛି କମ, ସିଦ୍ଧାନ୍ତରେ ଅଧିକ ଅଛି ଅଧିକ, 100 ଟଙ୍କା ଅଛି 100 ଟଙ୍କା ଦେଲା, 200 ଟଙ୍କା ଅଛି 200 ଟଙ୍କା ଦିଆହେଲା, ତାପରେ ଅଧିକ ଅଛି କମ ଦିଆହେଲା, ଆସିପାରିବ। ଅଧିକ ଅଛି କମ ଯାଇପାରିବ ନା, ହବ, ସିଦ୍ଧାନ୍ତ ନେଇପାରିବା। କିନ୍ତୁ କମ ଅଛି, ଅଧିକ ଆସିପାରିବ ନାହିଁ। କାହିଁକି ନାହିଁ ନା ଏଇଟା ନିୟମ ବିରୁଦ୍ଧ କରୁଛି। କାହିଁକି ନିୟମ ବିରୁଦ୍ଧ ହେଲା? ତମେ ତ ଜାଣିଛ ମୋ ପାଖରେ 50 ଟଙ୍କା ଅଛି, 100 ଟଙ୍କା ଅଛି, ତ ମାଗିବ 110 ଟଙ୍କା, କମରୁ ବେଶୀ ଆସିପାରିବ କି? ଆସିପାରିବ ନାହିଁ। ଏଇଟା ନିୟମ ଲଙ୍ଘନ ହେଲା। କାହାର ନିୟମ ନା ଅବରୋହ ଅନୁମାନର ନିୟମ ଲଙ୍ଘନ ହେଲା। ଅବରୋହ ଅନୁମାନ ସବୁବେଳେ କହୁଛି ସମସ୍ତରୁ କେତେକ, ତାମାନେ ସମସ୍ତରୁ କେତେକ, ଦେଖ ବେଶୀରୁ କମ ବା ସମସ୍ତରୁ ସମସ୍ତ, ବେଶୀରୁ ବେଶୀ, କମ ଥିଲେ କମ ହବ, କିନ୍ତୁ କମ ଥିଲେ ବେଶୀ ଆସିପାରିବ ନାହିଁ। ଏଠି ନିୟମ ଲଙ୍ଘନ ହେଲା, ବୁଝିପାରିଲ? ତେଣୁ ଏଠାରେ ସିଦ୍ଧାନ୍ତ କିଛି ନିଶ୍ଚିତ ହବ ନାହିଁ। ହେତୁ ବାକ୍ୟରେ ଯଦି ଅବ୍ୟାପ୍ତ ଥାଇ ସିଦ୍ଧାନ୍ତର ବ୍ୟାପ୍ତ, ଏଟା ଅବରୋହ ଅନୁମାନର ନିୟମ ଲଙ୍ଘନ ହେଉଛି। ସେଥିରେ ଯେଉଁ ଦୋଷ ଜାତ ହୋଇଛି ସେଇ ଦୋଷ ଦୁଇଟି ଅଛି। କି ଦୋଷ? ଅବୈଧ ସାଧ୍ୟତା ଦୋଷ ଏବଂ ଅବୈଧ ପକ୍ଷତା ଦୋଷ। ଯଦି ଏଇ ନିୟମ ଲଙ୍ଘନ କରିବା ମାନେ କୌଣସି ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥିଲେ ତା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ମୋ ପାଖରେ କମ ଅଛି ତ ମୁଁ ବେଶୀ ଦେଇପାରିବି ନାହିଁ, ଯେତିକି ଅଛି ସେତିକି ଦେଇପାରିବି, ତାଠାରୁ ବେଶୀ ଦେଇପାରିବି ନାହିଁ। ନିୟମ ଲଙ୍ଘନ ଦେଖ, କମରୁ କମ, ଯେତିକି ଅଛି ସେତିକି, ଅଧିକ ଅଛି କମ ଅଛି କମ ଗଲା ସିଦ୍ଧାନ୍ତରେ, ଅଧିକ ଅଛି ଅଧିକ ଗଲା, ଅଧିକ ଅଛି କମ ହେଲା ସିଦ୍ଧାନ୍ତରେ ଗଲା। ଆଉ ଏଠି କ'ଣ ଅଛି? କମ ଅଛି, ଅଧିକ ସିଦ୍ଧାନ୍ତ ଆସିପାରିବ କି? ଆସିପାରିବ ନାହିଁ। ଏ କେବଳ ଏଇ ଗୋଟେ କ୍ଷେତ୍ରରେ ସିଦ୍ଧାନ୍ତ ସମ୍ଭବ ନୁହେଁ, ଆଉ ସବୁ କ୍ଷେତ୍ରରେ ସିଦ୍ଧାନ୍ତ ସମ୍ଭବ ହେଲା। ବର୍ତ୍ତମାନ ଏଇ ନିୟମଟାକୁ ଯଦି ଲଙ୍ଘନ କରିବା, ଗୋଟିଏ ହେତୁବାକ୍ୟ ସରି ହେତୁବାକ୍ୟରେ କୌଣସି ପଦ ଅବ୍ୟାପ୍ତ ହେଲେ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ, କିନ୍ତୁ ଆମେ କହିବା ହଁ ବ୍ୟାପ୍ତ ହେବ, ତେବେ ଦୋଷ ଜାତ ହେବ। ସେ ଦୋଷର ନାଁ ହେଉଛି ଦୁଇ ପ୍ରକାର ଦୋଷ ଜାତ ହେବ, ଅବୈଧ ସାଧ୍ୟତା ଦୋଷ ଏବଂ ଅବୈଧ ପକ୍ଷତା ଦୋଷ। ଦେଖିବା ସେଇ ଅବୈଧ ସାଧ୍ୟତା କ'ଣ, ଅବୈଧ ପକ୍ଷତା କ'ଣ। ଦେଖ ମୁଁ ଛୋଟ ଗୋଟେ ଟ୍ରିକ୍ କହୁଛି, ଗୋଟେ ଭଲ ଭାବରେ କେମିତି ମନେ ରଖିପାରିବ ଏଇ ଅବୈଧ ସାଧ୍ୟତା। ଦେଖ ଅବୈଧ ସାଧ୍ୟତା ଦୋଷ, ସାଧ୍ୟତା ଯାହା ସାଧ୍ୟ ପଦ ଦୋଷ ତାହା, ବା ବେଳେ ବେଳେ ପଡ଼େ ଅବୈଧ ସାଧ୍ୟତା ଜାଗାର ଖାଲି ଅବୈଧ ସାଧ୍ୟତା ନ ଲେଖି ସାଧ୍ୟ ପଦ ଦୋଷ, କିମ୍ବା ବେଳେ ବେଳେ ଖାଲି ସାଧ୍ୟ ପଦ ଦୋଷ, ସାଧ୍ୟ ପଦ ଦୋଷ ଏମିତି ବି ପଡ଼ିଯାଏ। ହେଲା ଏକ ନମ୍ବର। ଦୁଇ ନମ୍ବର କ'ଣ? ଅବୈଧ ପକ୍ଷପଦ ଦୋଷ ବା ପକ୍ଷତା ଦୋଷ ବା ଖାଲି ପକ୍ଷପଦ ଦୋଷ ବି ପଡ଼ିଯାଏ। ବର୍ତ୍ତମାନ ଦେଖିବା ଅବୈଧ ସାଧ୍ୟତା ଦୋଷ କ'ଣ ଏବଂ ଅବୈଧ ପକ୍ଷତା ଦୋଷ କ'ଣ। ତା ସହିତ ମୁଁ ତାପରେ ଗୋଟେ ପଢ଼ିଦେମି। ହେଲା, ବର୍ତ୍ତମାନ ଦେଖିବା ଅବୈଧ ସାଧ୍ୟତା ଦୋଷ କ'ଣ, ଏଟା କେମିତି ମନେ ରଖିବ। ଆଉ ଗୋଟେ କଥା କହୁଛି ଦେଖ, ଆଉ ଗୋଟେ ନିୟମ ଏଠାରେ ଏଇ ଆମର ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବନି, ସେଠି ଦୋଷ ନୁହେଁ, ସେ ଦୋଷ ନୁହେଁ। ଆଉ ଗୋଟେ ଦୋଷ ଅଛି ଅବ୍ୟାପ୍ତ ହେତୁପଦ ଦୋଷ, ସେଟା ବି ଆ ସହିତ ଏକାଥରେ ବୁଝି ଦଉଛୁ, ପରୀକ୍ଷା ସେଟା ବି ଆସେ। ହେଲା କ'ଣ? ଅବ୍ୟାପ୍ତ ହେତୁପଦ ଦୋଷ, ହେତୁପଦ ଦୋଷ, ଏଟା ଅଲଗା ଏକ୍ଜାମ୍ପଲ ହେଲା, କିନ୍ତୁ ଏକା ସମୟରେ ତମକୁ ବର୍ତ୍ତମାନ ବୁଝେଇ ଦଉଛୁ। ଆମର ହେତୁ ବାକ୍ୟରେ କୌଣସି ପଦ ଅବ୍ୟାପ୍ତ ହେଲେ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ଯଦି ବ୍ୟାପ୍ତ ହୁଏ ତେବେ ଦୁଇ ପ୍ରକାର ଦୋଷ ଜାତ ହେବ। କେତେ ପ୍ରକାର? ଏଇ ଦୁଇଟା ଦୋଷ ଜାତ ହେବ, ଅବୈଧ ସାଧ୍ୟତା ଦୋଷ ଏବଂ ଅବୈଧ ପକ୍ଷତା ଦୋଷ। କିନ୍ତୁ ଆଉ ଏକ ପ୍ରକାର ଦୋଷ ତୁମକୁ ଏକା ସମୟରେ ବୁଝେଇ ଦଉଛି, ସେ ଦୋଷ ନାଁ ହେଉଛି ଅବ୍ୟାପ୍ତ ହେତୁପଦ ଦୋଷ। ହେଲା, ବର୍ତ୍ତମାନ ଏଇ ତିନିଟା ସାରା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ସବୁ ପରୀକ୍ଷାରେ ନିଶ୍ଚିତ ଗୋଟେ ନ ପଡ଼ିବ, ଯେକୌଣସି ପରୀକ୍ଷା ଯେତେବେଳେ ପରୀକ୍ଷା ହଉ ନିଶ୍ଚିତ ଭାବରେ ତମର ଏଇ ତିନିଟା ଭିତରୁ ଗୋଟେ ପଡ଼ିବ। ଏଟା ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ଅଛି, ମୁଁ କହିଦେବି ବର୍ତ୍ତମାନ। ବର୍ତ୍ତମାନ ଦେଖ, ଅବୈଧ ସାଧ୍ୟତା ଦୋଷ, ତାପରେ ଅବୈଧ ହେତୁପଦ ଦୋଷ, ତାପରେ ଅବୈଧ ପକ୍ଷତା ଦୋଷ ବା ପକ୍ଷପଦ ଦୋଷ। ହେଲା, ବର୍ତ୍ତମାନ ଦେଖ ତୁମ ତୁମେ ଯେ ଜାଣିଥିବ କିଛି ସଂସ୍ଥାନର ନ୍ୟାୟରୂପ, ସେ ସଂସ୍ଥାନ ନ୍ୟାୟରୂପ ବିଷୟ ତ ମୁଁ କହିନାହିଁ, ତଥାପି ଏଟା ପୂର୍ବରୁ ଟିକେ ମନେ ରଖିଲେ ଭଲ ହେଲା। କ'ଣ ଏଠି ସଂସ୍ଥାନ ନ୍ୟାୟରୂପ ଜାଣି ସାରିଲା ପରେ ଏଇଟା ସହଜରେ ମନେ ରଖିପାରିବ। ପ୍ରଥମ ସଂସ୍ଥାନ ନ୍ୟାୟରୂପ କ'ଣ ନା ଦେଖ, ପ୍ରଥମ ସଂସ୍ଥାନ ନ୍ୟାୟରୂପ କିଏ? ଏଇ ଯେ ନ୍ୟାୟରୂପ ବୁଝେଇଥିନି 19 ସିଦ୍ଧ ନ୍ୟାୟରୂପ, ସେଥିମଧ୍ୟରୁ ପ୍ରଥମ ସଂସ୍ଥାନ କ'ଣ ନା ବାରବାରା ସେଲାରେଣ୍ଟ ଡାରି ଫେରିବ ପ୍ରଥମ। ଦ୍ୱିତୀୟ ସଂସ୍ଥାନର ଏଇଟା ପୁରା ମନେ ଘୋଷିଦବ। ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ସମେଷ୍ଟ୍ରେସ୍ ସେସାରେ ବାରକ ଫେଷ୍ଟିନୋ। ଏ ତମେ ଭାବୁଥିବ ଏଇଟା କାହିଁ ସାର୍ ଲେଖିଲି। ବର୍ତ୍ତମାନ ଦେଖ, ଦ୍ୱିତୀୟ ଗଲା। ପ୍ରଥମ ସଂସ୍ଥାନ ଆକାର କେମିତିକା? ପ୍ରଥମ ଆକାର ଉଲ୍ଟା ଜେଡ୍, ଦ୍ୱିତୀୟ ସଂସ୍ଥାନ ଉଲ୍ଟା ସି, ତୃତୀୟ ସଂସ୍ଥାନ ସି, ଚତୁର୍ଥ ସଂସ୍ଥାନ ଜେଡ୍। ବର୍ତ୍ତମାନ ଦେଖ, ଏଇ ଅବୈଧ ସାଧ୍ୟତା, ଅବୈଧ ପକ୍ଷତା, ଅବ୍ୟାପ୍ତ ହେତୁପଦ ଦୋଷ ଜାଣିବା ପାଇଁ, ଏଟା ଲେଖିବା ପାଇଁ ସହଜ ଉପାୟ କହିଦେଉଛି। ବର୍ତ୍ତମାନ ଯେତେବେଳେ ଗୋଟେ ସଂସ୍ଥାନ ଚିତ୍ର କରୁଛି, ସଂସ୍ଥାନ ଚିତ୍ର କଲାବେଳେ କେଠୁ ଆରମ୍ଭ ହେଉଛି ଦେଖ, ମୋ ହାତଟା ଦେଖ, ସାଧ୍ୟ ପଦରୁ ଆସୁଛୁ ମଧ୍ୟପଦ, ମଧ୍ୟପଦ ଗଲା ପରେ ମଧ୍ୟପଦ ଗଲା, ଏଠି ମଧ୍ୟପଦ, ଏଠି ମଧ୍ୟପଦ, ତାପରେ ପକ୍ଷପଦ ଆସୁଛୁ। ଏଠି ଦେଖ, ଯେକୌଣସି ସଂସ୍ଥାନ କର, ମନେକର ଚତୁର୍ଥ ସଂସ୍ଥାନ କରିବା, ଆରମ୍ଭ ହେଲା କେଠି? ସାଧ୍ୟ, ମଧ୍ୟ, ମଧ୍ୟପଦ, ତାପରେ ପକ୍ଷପଦ। ସବୁବେଳେ ସାଧ୍ୟରୁ ଆରମ୍ଭ ହେଉଛି ହେଲା। ତାହେଲେ ବର୍ତ୍ତମାନ ଏଠି ମନେ ରଖିବା ପାଇଁ ଟିପ୍ସ, ତା ଅର୍ଥ ନୁହେଁ ଯେ ଏମିତିଆ ପ୍ରୋସେସ ଲେଖାଯାଏ। ତାମାନେ ମନେ ରଖିବା ପାଇଁ ଅବୈଧ ସାଧ୍ୟତା ଦୋଷ କେମିତିଆ ଏକ୍ଜାମ୍ପଲଟା ଦବ ମନେ ରଖିବ କେମିତିକା ନା, ଅବୈଧ ସାଧ୍ୟତା ଦୋଷ ସ ଅଛି, ଏଇ ଦ୍ୱିତୀୟ ସଂସ୍ଥାନର ଅବୈଧ ସାଧ୍ୟତା ଦୋଷ ଅଛି, ତା ନବ ଆଗେ ସାମେଷ୍ଟ୍ରେସ୍ ନବ, ସାମେଷ୍ଟ୍ରେସ୍ ନବ ଏବଂ ସଜେଇବ କେମିତିକା? ପ୍ରଥମ ସଂସ୍ଥାନ ଆକାର ସଜେଇବ କେଟାକୁ? ଅବୈଧ ସାଧ୍ୟତା। ଦେଖ, ଆଗେ ସାଧ୍ୟ ପଦ ଲେଖିବା, ତାପରେ ହେତୁପଦ କଥା ଲେଖିବା, ତାପରେ ପକ୍ଷପଦ କଥା ଲେଖିବା। ତାହେଲେ ଅବୈଧ ଏଟା ସାଧ୍ୟ ପଦ ଆରମ୍ଭ ହେଇଛି ହେଲା। ଆମେ ଅବୈଧ ଦେଖ ଭଲି ବୁଝ, ଅବୈଧ ସାଧ୍ୟତା ଦୋଷ ଲେଖିବା। ତାହେଲେ କଣ ନବା ଆଗେ ନା ଆଗେ ନବା ସାମେଷ୍ଟ୍ରେସ୍ ନେଇକି ପ୍ରଥମ ସଂସ୍ଥାନ ଆକାର ସଜେଇବା। ସାମେଷ୍ଟ୍ରେସଟା ସଜେଇବା କଥା କେମିତିକା? ଦ୍ୱିତୀୟ ସଂସ୍ଥାନ ଆକାର ସଜେଇବା କଥା, କିନ୍ତୁ ପ୍ରଥମ ସଂସ୍ଥାନ ଆକାର ଯଦି ସଜେଇଦେବା ତେବେ ଦୋଷ ଜାତ ହବ। କି ଦୋଷ? ଅବୈଧ ସାଧ୍ୟତା ଦୋଷ। ସେଇଭଳି ତାପରେ ଅବ୍ୟାପ୍ତ ଦେଖ, ତାପରେ ଆସିଲା ଏଠି ହେତୁପଦ, ତାହେଲେ ସେଇଥିପାଇଁ ଏଇଟା ହେତୁପଦର ଆଗେ ଲେଖିଦେଲି। ତମେ କହ ସାର୍ ଅବୈଧ ସାଧ୍ୟତା ଦୋଷ, ଅବୈଧ ପକ୍ଷତା, କାହିଁ ପକ୍ଷତା ଲେଖିଲିନି? ନା କାରଣ ଏଠି ହଉଛି ସାଧ୍ୟପଦ ପରେ କିଏ? ହେତୁପଦ ଆସୁଛୁ, ହେତୁପଦ ପରେ ପକ୍ଷପଦ ଆସୁଛୁ, ସେଇଥିପାଇଁ ଆଗେ ଲେଖିଲି ଅବୈଧ ସାଧ୍ୟତା, ତାପରେ ଅବ୍ୟାପ୍ତ ହେତୁପଦ, ହେତୁପଦ ଆସୁଛୁ। ସେଇ ହେତୁପଦ ପାଇଁ ଦୋଷ କେମିତିଆ ଜାତ ହବ ନା ନବ କଣ ବାର ବାର ନେଇକି ଦ୍ୱିତୀୟର ସଜେଇବ। ବାର ବାରଟା କିଏ ସଂସ୍ଥାନ? ବାର ବାରଟା କେଉଁ ସଂସ୍ଥାନର ନ୍ୟାୟରୂପ? ପ୍ରଥମ ସଂସ୍ଥାନର। ତାକୁ ସଜେଇବ କେମିତିକା? ଦ୍ୱିତୀୟର ସଜେଇବ। ଦ୍ୱିତୀୟ ସଜେଇଲେ ତମର ଦୋଷଟା ଠିକ ବାହାରିବ। ଯଦି ଆମେ ବାର ବାରକୁ ପ୍ରଥମ ସଂସ୍ଥାନ ସଜେଇବା ଦୋଷ କିଛି ବାହାରିବନି, କିନ୍ତୁ ଯଦି ବାର ବାରକୁ ଦ୍ୱିତୀୟ ସଂସ୍ଥାନ ସଜେଇବା ତାହେଲେ କେଉଁ ଦୋଷ ଜାତ ହବ? ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହବ। ତାପରେ ଆସିଲା ଅବୈଧ ପକ୍ଷତା। ତାହେଲେ ଅବୈଧ ପକ୍ଷତା ଦୋଷ ବା ପକ୍ଷପଦ ଦୋଷ କଣ କରିବ? ବାର ବାରକୁ ସଜେଇଦେବ କଣ? ଚତୁର୍ଥ ଜେଡ ଆକାର ସଜେଇଦେବ। ବାର ବାର ଏଟା ସଜେଇବା କଥା କେମିତିକା? ପ୍ରଥମ ସଂସ୍ଥାନ ଆକାର ସଜେଇବା କଥା, କିନ୍ତୁ ସଜେଇଲେ କଣ? ବାର ବାରକୁ ସଜେଇବା ଚତୁର୍ଥ ମାନେ ଜେଡ ଆକାର ସଜେଇବା, ତାହେଲେ ଦୋଷ ଜାତ ହବ। ତା ନାଁ ହଉଛି ଅବୈଧ ପକ୍ଷତା ଦୋଷ। ବର୍ତ୍ତମାନ ଗୋଟେ ଗୋଟେ ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି। ଦେଖ, ଆଗେ କଣ ନବା? ଅବୈଧ ସାଧ୍ୟତା ନା, ତାକେ ସାମେଷ୍ଟ୍ରେସ୍ ନେଇକି ସଜେଇବା, ପ୍ରଥମ ସଂସ୍ଥାନ ସଜେଇବା, ବୁଝିପାରିଲ? ବର୍ତ୍ତମାନ ଦେଖ, ପ୍ରଥମେ ଅବୈଧ ସାଧ୍ୟତା ଦୋଷ। ଅବୈଧ ସାଧ୍ୟତା ଦୋଷ କେମିତି ହବ ଦେଖ। ଆମେ ନବା କଣ? ନବା କଣ? ସାମେଷ୍ଟ୍ରେସ୍, ସା ଆ ମେ ଏ ଷ୍ଟ୍ରେ ଏ, ସାମେଷ୍ଟ୍ରେସ୍ ସଜେଇଲେ ସଜେଇବା କଣ ଦେଖିବା କେମିତି ସଜେଇବା। ପ୍ରଥମ ସଂସ୍ଥାନ ଆକାର ସଜେଇବା। ତାହେଲେ ବର୍ତ୍ତମାନ ଦେଖ, ଆ ତର୍କ ବାକ୍ୟ ତମେ ଯାହା ନେଇପାରିବ, ପୁରା ସାଧା ଏକ୍ଜାମ୍ପଲ ଦବ, କିଛି ଏକ୍ଜାମ୍ପଲ କଷ୍ଟ ଦବନି। ସେଇ ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ପଶୁ ଚତୁଷ୍ପଦୀ ଏ ଏକ୍ଜାମ୍ପଲ ଦବ, ସମସ୍ତ କାଉ କୃଷ୍ଣ କାଉ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ହେଲା, ବର୍ତ୍ତମାନ ସଜେଇବା କେମିତିକା? ସାମେଷ୍ଟ୍ରେସଟାକୁ ପ୍ରଥମ ସଜେଇବା। ପ୍ରଥମ ସଜେଇବା ମାନେ ମଧ୍ୟପଦ କିଏ ରହିବ? ଉଦ୍ଦେଶ୍ୟ ଏବଂ ବିଧେୟର। ତାହେଲେ ବର୍ତ୍ତମାନ ଉଦ୍ଦେଶ୍ୟ ରହିଛି, ଏଇଟା ମଧ୍ୟପଦ ହେଇଗଲା। ତାପରେ ଏଟା ମଧ୍ୟପଦ ଉଦ୍ଦେଶ୍ୟ, ଆଉ ବିଧେୟ ସ୍ଥାନରେ ବି ସେ କଣ ରହିବ? ସେ ମନୁଷ୍ୟ ରହିବ, ମନୁଷ୍ୟ ମନୁଷ୍ୟ, ବୁଝିପାରିଲ ତ? ତାହେଲେ ଏଠି ପ୍ରଥମ ସାମେଷ୍ଟ୍ରେସକୁ ପ୍ରଥମ ସଜେଇବା। ତାହେଲେ ମଧ୍ୟପଦ ରହିବ ପ୍ରଧାନାର୍ଥ ବାକ୍ୟର ଉଦ୍ଦେଶ୍ୟ, ଅପ୍ରଧାନାର୍ଥ ବାକ୍ୟର ବିଧେୟ। ତାହେଲେ ବର୍ତ୍ତମାନ ଉଦ୍ଦେଶ୍ୟ ହେଲା ମନୁଷ୍ୟ, ଏଠି ବି ବିଧେୟରେ ମନୁଷ୍ୟ ବସେଇଦେବା। ଏ ମାନେ କୌଣସି ନୁହନ୍ତି ଜାଣିଛ, କୌଣସି ଲେଖିଦେବା, ଯାହା ଏଠି ଯାହା ଲେଖିପାରିବ। ମଧ୍ୟପଦ ପାଇଲା ପରେ କୌଣସି ପଶୁ ମନୁଷ୍ୟ ନୁହନ୍ତି, କୌଣସି ପଶୁ ମନୁଷ୍ୟ ନୁହନ୍ତି। ହେଲା, ସଜେଇ ଦେଲେ କେମିତି ଦେଖ, ଏଇ ପ୍ରଥମ ସଜେଇଲେ ମନୁଷ୍ୟ ମନୁଷ୍ୟ ମଧ୍ୟମ ପଦ, ଏଟା ପ୍ରଧାନ ପଦ, ଏଟା ଅପ୍ରଧାନ ପଦ। ଅତଏବ ଏ ଅଛି କୌଣସି କଣ, ଆଗେ ପକ୍ଷ ପଦ ଲେଖିବା, କୌଣସି ପଶୁ ମରଣଶୀଳ, ମରଣଶୀଳ, ଏ ତର୍କ ବାକ୍ୟ କଣ ହବ? କୌଣସି ନୁହନ୍ତି। ହେଲା, ବର୍ତ୍ତମାନ ସାମେଷ୍ଟ୍ରେସ୍ ସଜେଇଲେ କେମିତିକା? ପ୍ରଥମ ସଂସ୍ଥାନ ଆକାର ସଜେଇ ଦେଲେ, କିନ୍ତୁ ପ୍ରକୃତରେ ସାମେଷ୍ଟ୍ରେସଟା କେ ସଂସ୍ଥାନର? ସାମେଷ୍ଟ୍ରେସଟା ଦ୍ୱିତୀୟ ସଂସ୍ଥାନ ସଜେଇବା କଥା, ମାନେ ଉଲ୍ଟା ସି ହବା କଥା, କିନ୍ତୁ ହେଲା କଣ? ଉଲ୍ଟା ଜାଡ଼େ ସଜେଇଛେ, ପ୍ରଥମ ସଂସ୍ଥାନ ଆକାର ସଜେଇଛେ। ବର୍ତ୍ତମାନ ଦେଖିବା ଦୋଷ କେମିତି ଜାତ ହଉଛି କି ନାହିଁ। ବର୍ତ୍ତମାନ ଆ ତର୍କ ବାକ୍ୟ ତମେ ଜାଣିଛ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ଅବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ଏ ତର୍କ ବାକ୍ୟର ଉଭୟ ପଦ ମଧ୍ୟ ବ୍ୟାପ୍ତ। ତାହେଲେ ଅବୈଧ ସାଧ୍ୟତା ମାନେ କଣ? ସାଧ୍ୟ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ଦୋଷ ଜାତ ହବ, ଅବୈଧ ସାଧ୍ୟତା ଦୋଷ। ବର୍ତ୍ତମାନ ସାଧ୍ୟ ପଦ କିଏ? ମରଣଶୀଳ। କଣ ଅଛି? ହେତୁ ବାକ୍ୟରେ ବ୍ୟାପ୍ତ ଅଛି, ସିଦ୍ଧାନ୍ତ କଣ ହେଇଗଲା? ବ୍ୟାପ୍ତ ହେଇଗଲା, ତେଣୁ ଦୋଷ ଜାତ ହେଲା। କି ଦୋଷ? ଅବୈଧ ସାଧ୍ୟତା ଦୋଷ ବା ଅବୈଧ ସାଧ୍ୟପଦ ଦୋଷ। ତାହେଲେ ଦେଖ, ଯଦି ପଢିବ ପରୀକ୍ଷାର ଅବୈଧ ସାଧ୍ୟତା ଦୋଷ କଣ ଲେଖିବ? ଆଗେ ସାଧ୍ୟପଦ କିଏଟି ବ୍ୟବହାର ହୁଏ ଆଗେ ଲେଖିବ, ତାପରେ ଦେଖେଇବ କେମିତା ଦୋଷ ଜାତ ହଉଛି। ଲେଖିବ ସାଧ୍ୟପଦ ସାଧ୍ୟାବୟବରେ ଏବଂ ସିଦ୍ଧାନ୍ତରେ ବ୍ୟବହୃତ ହୁଏ। ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ ଅବୈଧ ସାଧ୍ୟତା ଦୋଷ ଜାତ ହେବ। ଏତିକି ଲେଖି ସାରିଲା ପରେ ଏକ୍ଜାମ୍ପଲ ଦବ। ଏକ୍ଜାମ୍ପଲ ପରେ କଣ କରିବ? ଦେଖେଇଦେବ ଯେ କେମିତିକା ସାଧ୍ୟପଦ କେ ପଦରେ ଅବ୍ୟାପ୍ତ ହୋଇ ବ୍ୟାପ୍ତ ହୋଇଛି। ତାହେଲେ ଉପରୋକ୍ତ ତ୍ରିପଯୁକ୍ତିରେ ସାଧ୍ୟପଦ କିଏ? ମରଣଶୀଳ, ସାଧ୍ୟାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ କଣ ହେଇଛି? ବ୍ୟାପ୍ତ ହୋଇଛି। ତେଣୁ ଏଠାରେ ଅବୈଧ ସାଧ୍ୟତା ଦୋଷ ଜାତ ହୋଇଛି। ବୁଝିପାରିଲ? ଆଗେ ଡେଫିନେସନ, ତାପରେ ଏକ୍ଜାମ୍ପଲ, ତାପରେ କେ ପଦଟା ଅବ୍ୟାପ୍ତ ହେଇକି ବ୍ୟାପ୍ତ ହୋଇଛି ଦେଖେଇଦବ। ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଆମେ ତମେ ଯଦି ସାମେଷ୍ଟ୍ରେସକୁ ଦ୍ୱିତୀୟ ସଂସ୍ଥାନ ସଜେଇଥାନ୍ତ, ତାହେଲେ ଦୋଷ ଜାତ ହେଇନଥାନ୍ତା। କାହିଁକି ନା ସାମେଷ୍ଟ୍ରେସଟା ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ। କିନ୍ତୁ ସାମେଷ୍ଟ୍ରେସଟା ଦ୍ୱିତୀୟ ସଂସ୍ଥାନ ହେଇକି ଯଦି ପ୍ରଥମ ସଂସ୍ଥାନ ଆକାର ସଜେଇଦେଲି, ସା ମେ ଷ୍ଟ୍ରେ ହେଲା ସଜେଇଦେନି, ତେଣୁ ଦୋଷ ଜାତ ହେଲା, ତା ନାଁ ହଉଛି ଅବୈଧ ସାଧ୍ୟତା ଦୋଷ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଅବୈଧ ସାଧ୍ୟତା, ଅବୈଧ ପକ୍ଷତା, ଅବ୍ୟାପ୍ତ ହେତୁବାଦ ଦୋଷ ସବୁବେଳେ ପଡ଼େ ଏଇ ପରୀକ୍ଷାରେ ଏଇ ସବୁ କ୍ୱେଶ୍ଚନ ବେଶୀ ପଡ଼େ। ହେଲା, ବର୍ତ୍ତମାନ ଅବୈଧ ସାଧ୍ୟତା ଗଲା। ତାହେଲେ ବର୍ତ୍ତମାନ ମୁଁ କହିଛି ଯଦି ସାମେଷ୍ଟ୍ରେସ୍ ନେଇକି ପ୍ରଥମ ସଂସ୍ଥାନ ସଜେଇବ ଅବୈଧ ସାଧ୍ୟତା, ତାମାନେ ମୁଁ କହିଛି ଦେଖ, ଏଇ ଆସିଲା କେଠି ସାଧ୍ୟପଦରୁ ହେତୁପଦ, ତାପରେ ପକ୍ଷପଦ, ତାପରେ କଣ କରିବା? ଅବ୍ୟାପ୍ତ ହେତୁପଦ ଦୋଷ ଲେଖିବା।
ଅବୈଧ ସାଧ୍ୟତା, ତାପରେ ଅବ୍ୟାପ୍ତ ହେତୁପଦ ଦୋଷ। ତାହେଲେ ବର୍ତ୍ତମାନ ଦେଖିବ କଣ ଦେଖିବା? ଅବ୍ୟାପ୍ତ ହେତୁପଦ ଦୋଷ କଣ ନବା? ନେଇଥିଲେ କଣ? ଅବୈଧ ସାଧ୍ୟତା ବେଳେ ନେଇଥିଲେ ସାମେଷ୍ଟ୍ରେସ୍, ପ୍ରଥମ ସଂସ୍ଥାନ ସଜେଇଥିଲେ। ବର୍ତ୍ତମାନ ଅବ୍ୟାପ୍ତ ହେତୁପଦ ଦୋଷର ଆମେ ନବା ବାରବାରା, ଦ୍ୱିତୀୟ ସଂସ୍ଥାନ ସଜେଇବା। ବାରବାରା ଆ ଆ ଆ, ବାରବାରାଟା କେସ୍, ବାରବାରାଟା କେ ସଂସ୍ଥାନ? ପ୍ରଥମ ସଂସ୍ଥାନ। ତାକୁ ସଜେଇବା କେମିତିକା? ଦ୍ୱିତୀୟ ସଂସ୍ଥାନ ମାନେ ଉଲ୍ଟା ସି ଆକାର ସଜେଇବା। ସଜେଇଥାନ୍ତେ କେମିତିକା? ଯଦି ଉଲ୍ଟା ଜାଡ଼େ ସଜେଇବ ଦୋଷ ବାହାରିବ ନାହିଁ, କାରଣ ବାରବାରା ଉଲ୍ଟା ଜାଡ଼େ ଅର୍ଥାତ୍ ପ୍ରଥମ ସଂସ୍ଥାନ ୟା ରୂପ। ବର୍ତ୍ତମାନ ସଜେଇବା, ତମେ ଆ ତର୍କ ବାକ୍ୟ ଯାହା ନେଇପାରିବ। ସମସ୍ତ ରାଜା ଧନୀ ଅଟନ୍ତି ଲେଖିଲ, ସମସ୍ତ ରାଜା ଧନୀ ଅଟନ୍ତି। ତାପରେ କଣ ଲେଖିବା? ସଜେଇବା କେମିତିକା କହିଛି? ବାରବାରାକୁ ଦ୍ୱିତୀୟ ସଂସ୍ଥାନ ଆକାର ସଜେଇବା ମାନେ ଉଲ୍ଟା ସେ ଆକାର ସଜେଇବା, ଅର୍ଥାତ୍ ମଧ୍ୟପଦ କେଠି ରହିବ? ବିଧେୟ ସ୍ଥାନ ରହିବ। ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ, ମଧ୍ୟପଦ ମ ମ। ତାହେଲେ ଧନୀ ଅଛି ମାନେ ଧନୀ ଲେଖିବ ଏଠି, ନନ୍ ଭୁଲ ହବ ଧନୀ। ଆ ମାନେ କଣ ଲେଖିବା? ସମସ୍ତ ଲେଖିବା, ସମସ୍ତ ମାନେ ରାଜନୀତିଜ୍ଞ ବ୍ୟକ୍ତି, ରାଜନୀତିଜ୍ଞ ବ୍ୟକ୍ତି ଧନୀ ଅଟନ୍ତି। ହେଲା, ସମସ୍ତ ରାଜା ଧନୀ ଅଟନ୍ତି, ସମସ୍ତ ରାଜନୀତିଜ୍ଞ ବ୍ୟକ୍ତି ଧନୀ ଅଟନ୍ତି। ବର୍ତ୍ତମାନ ଦେଖ ମଧ୍ୟପଦ କେଟା ହେଲା? ଧନୀ, ଧନୀ। ଦେଖ ଏଇ କେ ଆକାର ହେଲା? ଉଲ୍ଟା ସେ ଆକାର ହେଲା ନାଇଁ? କେଉଁ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ଅତଏବ ସମସ୍ତ ଆଗେ ପକ୍ଷପଦ କିଏ? ରାଜନୈତିକ ବ୍ୟକ୍ତି, ରାଜନୀତିଜ୍ଞ ବ୍ୟକ୍ତି କଣ? ରାଜା। ମଧ୍ୟପଦ ସିଦ୍ଧାନ୍ତ ଆସିବନି ଜାଣିଛ। ସମସ୍ତ ରାଜନୈତିକ ବ୍ୟକ୍ତି ରାଜା ଅଟନ୍ତି। ହେଲା, ବର୍ତ୍ତମାନ ସମସ୍ତ ରାଜା ଧନୀ ଅଟନ୍ତି, ସମସ୍ତ ରାଜନୈତିକ ବ୍ୟକ୍ତି ଧନୀ ଅଟନ୍ତି, ଅତଏବ ସମସ୍ତ ରାଜନୈତିକ ବ୍ୟକ୍ତି ରାଜା ଅଟନ୍ତି। ବୁଝିପାରିଲ? ତାକୁ ସଜେଇଲ କେମିତିକା? ଉଲ୍ଟା ସି ଆକାର ସଜେଇଲ, ମଧ୍ୟପଦ କିଏ ରହିଲା? ଉଭୟ ବାକ୍ୟର ବିଧେୟ ସ୍ଥାନ ରହିଲା, ମାନେ ଦ୍ୱିତୀୟ ସଂସ୍ଥାନ ଆକାର ସଜେଇଛ। ତେବେ ଦୋଷ କେମିତି ଜାତ ହେଲା ଦେଖିବା। ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ ଜାଣିଛ। ଏଠି ବି ଆ ଅଛି ବ୍ୟାପ୍ତ ଅବ୍ୟାପ୍ତ, ଏଠି ବି ଆ ଅଛି ବ୍ୟାପ୍ତ ଅବ୍ୟାପ୍ତ, ଉଦ୍ଦେଶ୍ୟ ବିଧେୟ। ବର୍ତ୍ତମାନ ଦେଖ ଆମର ତୃତୀୟ ସାଧାରଣ ନିୟମ କହୁଛି ମାନେ ମଧ୍ୟପଦ ଅନ୍ତତଃ ମାନେ ଅତି କମରେ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ଥରେରୁ ଅଧିକ ହେଇପାରେ, କିନ୍ତୁ ବିଲକୁଲ ବ୍ୟାପ୍ତ ଯଦି ନ ହବ ତେବେ ଦୋଷ ଜାତ ହବ। ଏଠି ଦେଖ ମଧ୍ୟପଦ କଣ ଧନୀ ଅଛି, ବ୍ୟାପ୍ତ ହେଇଛି କି? ହେଇନାହିଁ, ତାମାନେ ତୃତୀୟ ନିୟମ ଲଙ୍ଘନ ହେଇଛି, ତେଣୁ ଦୋଷ ଜାତ ହେଇଛି। ସେ ଦୋଷର ନାଁ କଣ? ଅବ୍ୟାପ୍ତ ହେତୁପଦ ଦୋଷ, ମାନେ ହେତୁପଦଟା ବିଲକୁଲ ବ୍ୟାପ୍ତ ହେଇନାହିଁ। ବୁଝିପାରିଲ ନା? ତାହେଲେ ଆମେ ଡେଫିନେସନ କଣ ଲେଖିବା? ଆଗେ ମଧ୍ୟପଦ କିଏଠି ବ୍ୟବହାର ହଉଛି ଆ ଲେଖିବା। ଲେଖିବ ମଧ୍ୟପଦ ଉଭୟ ହେତୁ ବାକ୍ୟରେ ବ୍ୟବହୃତ ହୁଏ କିନ୍ତୁ ସିଦ୍ଧାନ୍ତରେ ବ୍ୟବହୃତ ହୁଏ ନାହିଁ। ତେଣୁ ସେଇ ମଧ୍ୟପଦ ଯଦି ହେତୁ ବାକ୍ୟ ଦ୍ୱାରା ବିଲକୁଲ ବ୍ୟାପ୍ତ ନ ହୁଏ, ନିୟମ ଅନୁସାରେ ଥରେ ଅନ୍ତତଃ ଅତି କମରେ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ଯଦି ହେତୁ ବାକ୍ୟ ଦ୍ୱାରା ମଧ୍ୟପଦ ବିଲକୁଲ ବ୍ୟାପ୍ତ ନ ହୁଏ, ମାନେ ଆଦୌ ବ୍ୟାପ୍ତ ନ ହୁଏ, ତେବେ ଯେଉଁ ଦୋଷ ଜାତ ହୁଏ ତା ନାଁ ହେଉଛି ଅବ୍ୟାପ୍ତ ହେତୁପଦ ଦୋଷ। ବୁଝିପାରିଲ ନା? ତେଣୁ ଲେଖି ଆଗେ ଡେଫିନେସନ, ତାପରେ ଏକ୍ଜାମ୍ପଲ ଦବ, ତାପରେ ଦେଖିଦେବ, ଲେଖିବ ଏଠାରେ ଉପରୋକ୍ତ ଉଦାହରଣରେ ମଧ୍ୟପଦ ଧ୍ୱନି ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ଅବ୍ୟାପ୍ତ ହୋଇଥିବାରୁ ଏଠାରେ ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହୋଇଅଛି। ଏଟା ମନେ ରଖିବ କେମିତି ଆଉ କହିଥିନି। ଅବୈଧ ଦେଖ ଆସିଛି କେଠି ଆଗେ ସାଧ୍ୟ ପଦରୁ, ତାପରେ ହେତୁପଦ, ତାପରେ ପକ୍ଷପଦ। ଅବୈଧ ସାଧ୍ୟତା ପଡ଼ିଲେ କଣ ଲେଖିବ? ସାମେଷ୍ଟ୍ରେସ୍ ନବ ଏବଂ ପ୍ରଥମ ସଂସ୍ଥାନ ସଜେଇବ। ତାପରେ ଅବ୍ୟାପ୍ତ ହେତୁପଦ ଦୋଷ ପଡ଼ିଥିଲେ କଣ କରିବ? ବାର ବାର ନବ, ଆ ଆ ବାର ବାର ଆ ହେଲା, ଅତଏବ ଏଠି ଅତଏବ ଦବ ହେଲା, ବାର ବାର ନବ ଏବଂ ସଜେଇବ, ଦ୍ୱିତୀୟ ସଂସ୍ଥାନ ସଜେଇବ, ତାହେଲେ 10ଟା ବାହାରିବ। ବାର ବାର ଯେହେତୁ ପ୍ରଥମ ସଂସ୍ଥାନ, ତାକୁ ଦ୍ୱିତୀୟ ସଂସ୍ଥାନ ଆକାର ସଜେଇଲେ 10 ବାହାରିବ, ତା ନାଁ ହେଉଛି ଅବ୍ୟାପ୍ତ ହେତୁପଦ ଦୋଷ। ଆଉ ଗୋଟେ ରହିଲା ଅବୈଧ ପକ୍ଷତା ଦୋଷ। କେମିତି ଜାତ ହବ ଦେଖ, ସେଇ ବାର ବାର ନେଇକି ସଜେଇବା କଥା, ଚତୁର୍ଥ ସଂସ୍ଥାନ ସଜେଇବ।
ବାର ବାରଟା ପ୍ରଥମ ସଂସ୍ଥାନର ନ୍ୟାୟ ରୂପ, କିନ୍ତୁ ତା ସଜେଇବା କଥା କ'ଣ? ଉଲ୍ଟା ଜେଡ୍। କିନ୍ତୁ ଯଦି ଆମେ ଜେଡ୍ ଆକାରରେ ସଜେଇବା, ମାନେ ଚତୁର୍ଥ ସଂସ୍ଥାନ ଆକାରରେ ସଜେଇବା, ତେବେ ଦୋଷ ଜାତ ହବ। ତା ନାଁ ହେଉଛି ଅବୈଧ ପକ୍ଷତା ଦୋଷ। ଦେଖ, ଅବୈଧ ସାଧ୍ୟତା, ତାପରେ ଅବ୍ୟାପ୍ତ ହେତୁପଦ, ତାପରେ କିଏ? ପକ୍ଷପଦ, ଅବୈଧ ପକ୍ଷତା ଦୋଷ। ଦେଖ, ଅବୈଧ ପକ୍ଷତା ଦୋଷ ବା ପକ୍ଷପଦ ଦୋଷ ତା ସଜେଇବା କେମିତି କହିଥିନି? ବାର ବାର ନବ, ଆ ଆ ଅତଏବ ଆ, ବାର ବାର ସଜେଇବେ କେମିତିକା? ଚତୁର୍ଥ ସଂସ୍ଥା ଆକାର ସଜେଇବ। ବର୍ତ୍ତମାନ ଦେଖ, ଏଇ ପ୍ରଥମ ହେତୁ ବାକ୍ୟଟା ତମେ ଯାହା ନେଇପାରିବ, ପ୍ରଧାନ ହେତୁ ବାକ୍ୟଟା ସମସ୍ତ ଅଟନ୍ତି ଲେଖିକି ଯେଉଁ ଯାହା ଲେଖିପାରିବ। ସମସ୍ତ ଶିକ୍ଷକ ଅଭିଜ୍ଞ ଅଟନ୍ତି, ସମସ୍ତ ଶିକ୍ଷକ ଅଭିଜ୍ଞ ଅଟନ୍ତି। ବର୍ତ୍ତମାନ ତାକୁ ସଜେଇବ କେମିତିକା? କେମିତି ସଜେଇବ? ଜେଡ୍ ଆକାର ସଜେଇବ। ଜେଡ୍ ମାନେ ମଧ୍ୟ ମଧ୍ୟ କେଠି ବସିବ? ସାଧ୍ୟର ବିଧେୟ, ପକ୍ଷର ଉଦ୍ଦେଶ୍ୟ। ତାହେଲେ ସାଧ୍ୟାବର ବିଧେୟ କିଏ? ଅଭିଜ୍ଞ। ତାହେଲେ ଏଇଟା ମଧ୍ୟ ମଧ୍ୟ ପାଇଗଲେ, ତାହେଲେ ଅଭିଜ୍ଞ ଏଠି ମଧ୍ୟ ବସିବ ପକ୍ଷ ଭାବରେ। ସମସ୍ତ ଅଭିଜ୍ଞ ବ୍ୟକ୍ତି ଜ୍ଞାନୀ ଅଟନ୍ତି, ଜ୍ଞାନୀ ଅଟନ୍ତି। ଦେଖ, ଅଭିଜ୍ଞ ଅଭିଜ୍ଞ ସମାନ ହେଲା, ତାହେଲେ ଏଇଟା ଶିକ୍ଷକ, ଏଟା ଜ୍ଞାନୀ। ବର୍ତ୍ତମାନ କ'ଣ ଦେଖ କେମିତି ଆକାର ସଜେଇଲି, ଜେଡ୍ ଆକାର ସଜେଇନି। ଅତଏବ କ'ଣ ହବ? ସମସ୍ତ ପକ୍ଷପଦ କିଏ? ଜ୍ଞାନୀ। ସମସ୍ତ ଜ୍ଞାନୀ ବ୍ୟକ୍ତି ଶିକ୍ଷକ, ଶିକ୍ଷକ ଅଟନ୍ତି, ଅଟନ୍ତି। ବର୍ତ୍ତମାନ ଆଗେ ସିଦ୍ଧାନ୍ତର ଉଦ୍ଦେଶ୍ୟ ରହିଲା ପକ୍ଷପଦ, ତାପରେ କିଏ? ସାଧ୍ୟପଦ। ଦେଖ, ଏଠାରେ ଦୋଷ ଜାତ ହେଉଛି କି ନାହିଁ। ଆ ତର୍କ ବାକ୍ୟରେ ତମେ ଜାଣିଥିବ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ଅବ୍ୟାପ୍ତ, ଏର ବ୍ୟାପ୍ତ ଅବ୍ୟାପ୍ତ, ଏର ବି ବ୍ୟାପ୍ତ ଅବ୍ୟାପ୍ତ। ଆମେ ନିୟମ ଦେଖିବା ମଧ୍ୟ ଆମର କ'ଣ ଅବୈଧ ପକ୍ଷତା ଦୋଷ। ପକ୍ଷପଦ କିଏ? ପକ୍ଷପଦ କିଏ ଏଠି? ଜ୍ଞାନୀ ଅବ୍ୟାପ୍ତ ଅଛି, ଏଠି ଜ୍ଞାନୀଟା ହେଲା କ'ଣ? ବ୍ୟାପ୍ତ ହେଇଗଲାଣି। ତାହେଲେ ଅବୈଧ ପକ୍ଷତା ଦୋଷ ଜାତ ହେଇଛି। କାହିଁକି ଦୋଷ ଜାତ ହେଲା? କାରଣ ବାର ବାରଟା ପ୍ରଥମ ସନ୍ତାନ ନ୍ୟାୟ ରୂପ ଉଲ୍ଟା ଜେଡ୍ ସଜେଇଥିଲେ ଦୋଷ ଜାତ ହୋଇନଥାନ୍ତା। ସଜେଇଲେ କେମିତିକା? ଜେଡ୍ ଆକାର ସଜେଇଲେ, ଚତୁର୍ଥ ସନ୍ତାନ ଆକାର ସଜେଇଲେ, ସେଥିପାଇଁ ଦୋଷ ଜାତ ହେଉଛି। ଏଇ ଅବୈଧ ପକ୍ଷତା ଦୋଷର ତା ଡେଫିନେସନ କ'ଣ ଲେଖିବ? ଆଗେ ଲେଖିବ ପକ୍ଷପଦ କିଏଠି ବ୍ୟବହାର କରାଯାଉଛି। ପକ୍ଷପଦ ଉଭୟ ପକ୍ଷାବୟବ ଏବଂ ସିଦ୍ଧାନ୍ତରେ ବ୍ୟବହୃତ ହୁଏ। ଯଦି ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ ଅବୈଧ ପକ୍ଷତା ଦୋଷ ଜାତ ହେବ। ତାମାନେ କମରୁ ବେଶୀ ଆସିପାରିବ ନାହିଁ। ଏକ୍ଜାମ୍ପଲ ଦେଇଦେବ। ଏକ୍ଜାମ୍ପଲ ଦେଖ, ପକ୍ଷପଦ କିଏ? ଜ୍ଞାନୀ। ମଧ୍ୟପଦ କିଏ? ଅଭିଜ୍ଞ। ଶିକ୍ଷକ କ'ଣ? ସାଧ୍ୟପଦ। ଏଟା ପକ୍ଷପଦ। ସିଦ୍ଧାନ୍ତରେ କ'ଣ ରହିବ ଆଗେ? ପକ୍ଷପଦ ରହିଲା, ତାପରେ କିଏ ରହିବ? ସାଧ୍ୟପଦ ରହିଲା। ଜାଣିଛ ଏଟା ବୋଲିକି ବୁଝେଇଛି, ତ୍ରିପଯୁକ୍ତିର ପୂର୍ବ ଭିଡ଼ିଓ ମାନଙ୍କରେ ଭଲ ଭାବରେ ବୁଝେଇଛି। ବର୍ତ୍ତମାନ ଏ ଦେଖ, ପକ୍ଷପଦ ପକ୍ଷବରେ ଅବ୍ୟାପ୍ତ ରହିଛି, ଜ୍ଞାନୀଟା ଅବ୍ୟାପ୍ତ ରହି ବ୍ୟାପ୍ତ ହେଇଛି, ସିଦ୍ଧାନ୍ତରେ ବ୍ୟାପ୍ତ ହେଇଛି, ତେଣୁ ଅବୈଧ ପକ୍ଷତା ଦୋଷ ଜାତ ହେଇଛି। ତମେ ତିନି ପ୍ରକାର ଦୋଷ ମୁଁ ବୁଝେଇଦେନି, କିନ୍ତୁ ଆମର ଯେ ଥିଲା ଚତୁର୍ଥ ସାଧାରଣ ନିୟମ, କୌଣସି ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ହେଲେ ତା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଠି ଯଦି ବ୍ୟାପ୍ତ ହେଲା ତେବେ ଦୁଇ ପ୍ରକାର ଦୋଷ ଜାତ ହେବ, ଅବୈଧ ସାଧ୍ୟତା ଦୋଷ, ଅବୈଧ ପକ୍ଷତା ଦୋଷ। ବୁଝିପାରିଲ? ତାହେଲେ ହେତୁ ବାକ୍ୟରେ ଯଦି ସାଧ୍ୟପଦ ଅବ୍ୟାପ୍ତ ରହି ବା ସାଧ୍ୟାବୟବରେ ସାଧ୍ୟପଦ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ଅବୈଧ ସାଧ୍ୟତା ଦୋଷ। ଏବଂ ପକ୍ଷପଦ ଯଦି ପକ୍ଷାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଉଛି, ତେବେ ଅବୈଧ ପକ୍ଷତା ଦୋଷ ଜାତ ହେଉଛି। ବୁଝିପାରିଲ ଭଲ ଭାବରେ? ତେଣୁ ଯଦି ଏଇ ଦୋଷ ଜାତ ହବ ତେବେ ସିଦ୍ଧାନ୍ତ ବାହାରିବ କି? ବାହାରିବ ନାହିଁ। ତେଣୁ ଏଥିରୁ କ'ଣ ଜାଣିଲ? କୌଣସି ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ହେଲେ ସିଦ୍ଧାନ୍ତରେ ବ୍ୟାପ୍ତ ହେବ ନାହିଁ, ଯଦି ବ୍ୟାପ୍ତ ହେବ ଦୋଷ ଜାତ ହେବ। ଏଇଟା ହେଉଛି ଗୋଟିଏ ନିୟମ, ଚତୁର୍ଥ ନିୟମ। ଅବ୍ୟାପ୍ତ ପଦ ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତା ସହିତ ମୁଁ ବୁଝେଇଦେଲି ଅବ୍ୟାପ୍ତ ହେତୁବୋଧ ଦୋଷ ବି ତୁମକୁ ବୁଝେଇଦେଲି। ଏଟା ଅଲଗା ପାଠ, କିନ୍ତୁ ଯେହେତୁ ତିନିଟା ଦୋଷ ଅଛି ସେ ଭିତରେ ଭର୍ତ୍ତି କରି ତୁମକୁ ବୁଝେଇଦେଲି। ଏଇଟା ପରୀକ୍ଷାରେ ମଧ୍ୟ ବହୁତ ସମୟରେ ଆସେ ଏଇ ତିନିଟା ଦୋଷ। ହେଲା, ବୁଝିପାରିଲ ଭଲ ଭାବରେ? ଯଦି ଭଲ ଭାବରେ ବୁଝିଥିବ ତାହେଲେ ଟିକେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବ। ବୁଝିପାରିଲ ତ? ଧନ୍ୟବାଦ।